ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ହନୁମାନ ଜୟନ୍ତୀ, ବାବାର ସ୍କୁଲ ଛୁଟି ଆଉ
କାଲି ଏଟା ଛୁଟି। ଏଟା ଛୁଟି ନୁହଁ। ଆଜି
ତ ଆଜି ଏଇ ବ୍ୟାଗଟା ଆସିଲା ଆମାଜନରୁ। କେମିତି ଲାଗୁଛି?
ଆପଣଙ୍କୁ ଦେଖ କେମିତି ଲାଗୁଛି ଦେଖ।
ବକ୍ସ।
ବକ୍ସ ବି ଏଟାରେ କଣ କରୁଛି?
ଏଇଟା ତା ବକ୍ସ।
ବକ୍ସ।
କଟର ପାଇଁ ଖୋଲୁଛି। ଆଉ ତା କଲର୍।
କଲର୍ ବି।
କଲର୍ ଆଧିରେ ନୋ, ସେଇଥିରେ ନୋ ନୋ।
ଏଟାକୁ ବି ଏଟା ଛେପାଟା।
ନାଇଁ ନାଇଁ ବାବା, ଯୋଉଟା ଯାହା ଜାଗା। ଆଉ ଆଜି ତା ପାପା ତାକୁ କାଲି ରାତିରେ ଗାଳି ଦେଇଥିଲେ, ସେଥିପାଇଁ ଆଜି କାନ୍ଦିଲା, ବହୁତ କାନ୍ଦିଲା। ସେଥିପାଇଁ ତା ପାଇଁ ବ୍ୟାଟ୍ ନେଇକି ଆସିଲେ।
ତୋ କଥା ମାନିବି।
ମୋ କଥା ମାନିବୁ ତ?
ନା।
ମାନିବୁନୁ?
ନା।
ଆଉ ତାହେଲେ ଇଏ bad boy.
Bad boy.
Bad boy. ଦେଖ, ଏଇଟା ତା ଜାଗାରେ କେମିତି ସୁନ୍ଦର ଭାବରେ ରହିବ। ଏଇଠି ଏଇଠି। ନାଇଁ ନାଇଁ, ସେମିତି ରଖୁନି, ଖରାପ ହେଇଯିବ। କଲର୍ ଗୁଡ଼ା ଭାଙ୍ଗିଯିବ ବାବା। ଦେଖେ ଦେଖେ, ତତେ ଯାହା କହିଲି ସେଇଟା ଶୁଣୁ ବାବା। ମୁଁ ତୋ ସାଙ୍ଗ ହେବିନି, ମୁଁ ଆଉ ତୋ ସାଙ୍ଗ ହେବିନି ତ? ହେବିନି?
ନା।
ତୁ ଆଉ ମୋତେ କହିଲେ ମୁଁ କିଛି ଶୁଣିବିନି ଜମା। ମୁଁ ତୋ ସାଙ୍ଗ ହେବିନି। ରଖ ପ୍ଲିଜ୍, ସେମିତି ଭାଙ୍ଗିଯିବ। ଏଇଟା ଷ୍ଟାଣ୍ଡ ତାର। ଶୁଣୁ ଟିକେ। ଶୁଣିବୁନୁ?
ନା।
ମୁଁ ଯାଉଛି ଫେରେଇ ଦେଇ ଆସିବି। ମୁଁ ଫେରେଇ ଦେଇ ଆସିବି, ଯାଉଛି। ମୁଁ ଫେରେଇ ଦେଇ ଆସିବି।
ନା।
ଆରେ ଏଇଥିରେ ରଖ।
ଏଟା ଡର ଲାଗୁଛି ମତେ।
କୋଉଟା ଡର ଲାଗୁଛି?
ଏଟା ମତେ ଡର ଲାଗୁଛି। ଏଟା ମତେ।
ଆରେ ସ୍କୁଲରେ ସେମିତି କିଏ ନେଇଯିବ? ଏମିତି ଆଦିରେ ରଖିଲେ ଭଲ ରହିବ। ଦେ ଦେ।
କିଏ ନବନି।
ତତେ କହିଲି ନା, ଦେ।
କ୍ୟୁ?
ମୁଁ ତୋ କଥା କେବେ ଶୁଣିବିନି, କେବେ ବି ଶୁଣିବିନି। ତୁ ମୋ କଥା ଶୁଣୁନୁ, ମୁଁ ତୋ କଥା ଶୁଣିବିନି। ହେଲା, ଶୁଣିବିନି। ହଉଥିଲା, ସେ ଏବେ ସୁନା ପିଲା ହେଇଯାଇଛି। ସବୁ କଲର୍ ପୁଣି ରଖିଦେଲା। ମୋ ଗେଲୁଟା ମୋ ସବୁ କଥା ମାନିବ। ମୁଁ ତାକୁ ଗାଡ଼ି କିଣିଦେବି ଆଉ ଚକୋଲେଟ୍ ଦେବି, ଆଉ କ'ଣ ଦେବି ଦେବି? ଆଉ କ'ଣ ଦେବି ତୋତେ?
ଚକୋଲେଟ୍।
ଚକୋଲେଟ୍ ଦେବି ଆଉ
ଆଉ ଲେଜ୍ ବି।
ଆଉ ଲେଜ୍ ଦେବି।
ଆଉ କୁରକୁରି ବି।
କୁରକୁରି ବି ଦେବି।
ଆଉ ତରକାରୀ ବି।
ହଁ।
ତରକାରୀ।
ତରକାରୀ ବି ଦେବି।
ଆଉ ଭାତ ବି ଦେବି।
ଆଉ ତ ପିଠିରେ ବି ଦେବି।
ନା, ରୁଟି ଦେବି।
ଆଚ୍ଛା, ହଉ।
ପିଠା ବି ଦେବି।
ହଁ, ହଉ, ଆମେ ଖାଇସାରୁ, ଆପଣଙ୍କ ସହିତ କଥା ହବୁ। ଆଜି ଗୋଟେ ସର୍ଟ ଭିଡ଼ିଓ କରିବା ନା କି ବାବା? କରିବା ନା? ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ। ମୁଁ ସ୍କୁଲ ଯାଉଛି। ଉଠୁ। ବୁଢ଼ାଟା ଏଟା। କାନ୍ଦିବୁନି। ଏପଟେ ଏପଟେ, ସେ ଦେଖୁନ କୋଉ ବାଟେ ବାଟେ ଯାଉଛି। ଏପଟେ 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 ଏପଟେ। ମୋ ହାତ ଧର, ମୋ ହାତ ଧର, ହାତ ଧର, ଜଲ୍ଦି ନେଇଯିବି। ହଁ, ତ ପଳେଇଲେଣି। ଆ ମୁଁ ଏବେ ସ୍କୁଲ ଯାଉଛି। କେତେ ଖୁସି ସିଏ। ରୁକ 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 ରୁକ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ରୋଷେଇ ସବୁ ସରିଗଲାଣି। ଏବେ ଏଠି 10:30। ରୋଷେଇ ସାରିକି ଆସିଲା ପରେ ରୋଷେଇ ବାସ ସାରିଦେଇକି ଲାଇଟ୍ଟା ଦେଉଛି। ଖାଲି ସେ ଆସିଲେ ପାମ୍ପଡ଼ ଛାଣିବି। ଏଠୁ କଲେ ଭାତ ହେଇଯାଇଛି ଏପଟେ, ଅଣ୍ଡା ତରକାରୀ ଆଉ କଲରା ଆଳୁ ଚିପ୍ସ। ଖାଲି ପାମ୍ପଡ଼ଟା ଛାଣିବି, ଆଉ କିଛି ନାହିଁ। ପାମ୍ପଡ଼ ସରିଯାଇଥିଲା ତ ତା ପାଇଁ ଦୁଇ ପ୍ରକାର ପାମ୍ପଡ଼ ହେଇଛି। ଏଇଟା ଗୋଟେ, ତ ସେ ଖାଇବ କି ନାହିଁ ସେଥିପାଇଁ ଛୋଟଟା କରିବି। ଆଉ ଏଇଟା ସେ କାଲି ଟିଫିନ୍ ନେବା ପାଇଁ। ଏଇଟା ପେଷ୍ଟ। ଏତିକି, ଆଉ ସବୁ ସରିଲାଣି, ଖାଲି ପାମ୍ପଡ଼ ଛଣା ହେବ। ଆଉ କାମ ତ ସବୁ ସରିଯାଇଛି, ଆଉ କିଛି କାମ ନାହିଁ। ଘର ଦ୍ୱାର ପୋଛି ଦେଇଥିଲି, ଆଉ ଏବେ ଖାଲି ଲୁଗାପଟା ଶୁଖେଇବି, ଆଉ କିଛି କାମ ନାହିଁ। ସେ ନାହିଁ ଯେ ଖାଲି ଏକା ଏକା ଲାଗୁଛି। ଜଲ୍ଦି ପଳେଇବି ତାକୁ ଆଣିବା ପାଇଁ। ଆଉ କ'ଣ, କାଲି ତାକୁ ସେ ଗାଳି ଦେଇଥିଲେ ବୋଲି ସେ ବହୁତ କାନ୍ଦିଥିଲା। ମାନେ ପହରଦିନ ରାତିରେ ସେ ଗାଳି ଦେଲେ, ମାନେ କହିଲେ ଚୁପ୍ କିଣା ଶୋ, ଏତିକି କହିଦେଲେ। ପହରଦିନ ରାତି ସାରା, କାଲି ରାତି ସାରା ପହରଦିନ ରାତି ସାରା ଶୋଇନଥିଲା। କାଲି ତାକୁ ଗୋଟେ ବ୍ୟାଟ୍ କିଣିଦେବାରୁ ଯାଇକି ଚୁପ୍ ହେଇକି ରହିଲା, ନହେଲେ ସେମିତି କେଁ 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 ହେଉଥିଲା 8ଟା ପର୍ଯ୍ୟନ୍ତ। ଆଉ କ'ଣ, ଆଉ କିଛି ନାହିଁ। ଖାଲି ସେ ଯାହା ଆସିବ, ଖାଇବ, ପିଇବ, ଶୋଇବ। ପୁଣି 4ଟା ବେଳେ ଟ୍ୟୁସନ୍ ଅଛି, 4ଟାରୁ 6ଟା। 6ଟା ବେଳେ ଆସିବ, ଟିକେ ଖେଳିବ, ଖେଳିସାରିଲେ ପୁଣି ଖାଇକି ଶୋଇବ। ଆଉ ପାଠ ଯାହା ଅଛି କରିବ। ହେଲେ ଏବେ ସ୍କୁଲରେ କିଛି ପଢ଼ା ହେଉନି, ବହିପତ୍ର ବି ମୁଁ ତାକୁ ଦେଇନି। ସ୍କୁଲରେ ମେସେଜ୍ କରିଥିଲେ ଯେ କିଛି ବୁକ୍ ଦେବେନି। ଏବେ ପଢ଼ାପଢ଼ି ନାହିଁ, ଏବେ ଖାଲି ଖେଳୁଛନ୍ତି ଛୁଆଗୁଡ଼ା। ଜୁନ୍ ମାସରୁ ବୋଧେ ଷ୍ଟାର୍ଟ ହେବ ପଢ଼ା। ଆମେ ଘରକୁ ଯିବାର ଥିଲା, କ'ଣ ହେଲା ସେ ଘରକୁ ଯିବେ କି ନାହିଁ। ତାଙ୍କର ବୋଧେ 15 ଆଡ଼କୁ ଛୁଟି ହେଇଯିବ। ଦେଖିବା ଆଉ କ'ଣ ଅଛି। ହଉ, ଏବେ କ'ଣ କରିବି, କିଛି ନାହିଁ। 11ଟା ହେଇଗଲା, ସରି, 11ଟା, ହଁ, 11ଟା ହେଇଗଲା। ହଉ, ରଖୁଛି, ବାଇ। ତ ଏବେ ପାମ୍ପଡ଼ ଛାଣି ଦେଇକି ଯାଉଛି, କାରଣ ଆସିକି ଖରାରେ ଆଉ ଛାଣିବା ପସିବୁଲ୍ ହେବନି। ବହୁତ ଖରା ହେଉଛି, ବହୁତ ଖରା ହେଉଛି। ମୋ ଧନ ତ ଆସିଲା ବେଳକୁ ପୁରା ଶୁଖି ଯାଉଛି, ଆସିକି ଶୋଇପଡ଼ିବ ବୋଧେ। ଏମିତି ଏତେ ଥକି ଯାଉଛି, ଆଉ ଖାଇବା ପୋଜିସନରେ ରହୁନି ସେ। 4ଟା ବେଳକୁ ଟ୍ୟୁସନ୍ ଅଛି, କେମିତି କ'ଣ କରିବି? ଆଜି ମୁଁ 4ଟାରେ ଉଠିବା କଥା, ମୁଁ ଟିକେ ଗାଲେଇ ଗଲି ଆଉ 5ଟାରେ ଉଠିଲି, ଲେଟ୍ ହେଇଗଲା ସ୍କୁଲ ଯିବା। ତା ଟିକେ ଖାଇବାଟା ଲେଟ୍। ସ୍କୁଲରେ କେମିତି କ'ଣ ଖାଉଛି, ତା ପାଟିରେ ତ ସେମିତି ବାହାରି ପଡ଼େ, ତାକୁ ଥଣ୍ଡା ହେଲା ମାନେ ସେମିତି ବାହାରେ ଛାଲେ ଟାଇପ୍ର। ତ ଖାଇପାରିବ କି ନାହିଁ, ମ୍ୟାମ୍ ତ କହିଛନ୍ତି ମୁଁ ତାକୁ ଦେଖିବି ବୋଲି। ଯାଇକି ବସିଗଲା, ଥକିଲା ଭଳିଆ ବସିଗଲା। ଏଇଠୁ ପାଖ ହେଲେ ବି ସିଏ ଥକି ଯାଉଛି। ମୁଁ ତ କାଖେଇକି ନେଇଗଲି, ନା ଚାଲିକି ଗଲେ ତାକୁ କଷ୍ଟ ହେବ, ସେଥିପାଇଁ କାଖେଇକି ନେଇଗଲି। ହେଲେ ଆସିଲା ବେଳକୁ କହିଲା, କାହିଁକି ମୋତେ କାଖେଇଲୁ, ମୁଁ ଚାଲିକି ଯିବି। ନା, ତୁ ଆସିଲା ବେଳକୁ ବରଂ ଚାଲିକି ଆସିବୁ କି କ'ଣ, ନହେଲେ କାଖେଇକି ନେଇ ଆସିବି।
ଅଭ୍ୟାସ ନାହିଁ ନା, ଆସ୍ତେ ଆସ୍ତେ ଅଭ୍ୟାସ ହେଲେ ସେ କରିଦେବ। ସାଇକେଲ ନେଇକି ଯାଆନ୍ତା ହେଲେ, ଏତେ ଛୋଟ ଛୁଆଟା ସାଇକେଲ ନେଇକି କ'ଣ ଚଲେଇକି ଯିବ? UKG କି କ୍ଲାସ୍ 1 ହେଲେ ସାଇକେଲ ଚଲେଇକି ଯିବ। ଏବେ କ'ଣ ସାଇକେଲ ଚଲେଇକି ଯିବ? ସେ ଡେଲି ସାଇକେଲଟାକୁ ବାହାର କରୁଛି, ମୁଁ ଚଲେଇକି ଯିବି। ଏଇଠି ଯାହା ଘାଣ୍ଟୁଛୁ ଘାଣ୍ଟେ, ବାହାରକୁ ଛାଡ଼ିବୁନି। ଗାଡ଼ି ଭଳି ବହୁତ ଆସୁଛି ନା, ଆଉ ଇଏ କ'ଣ ଏତେ ପ୍ରମ୍ପ୍ଟ ହେଇଯାଇଛି, ଚଲେଇକି ଆସିପାରିବ? ଓହୋ, ଥକା ଲାଗୁଛି ଯେତିକି, ଇଚ୍ଛା ହେଉଛି ଶୋଇବା ପାଇଁ, ବଟ୍ ସିଏ ଖାଇ ପିଇ ସାରିଲେ ବେଳକୁ ମୋର 3ଟା ହେଇଯାଇଥିବ। ମୁଁ ସବୁ ସଫାସଫି କରିକି ଶୋଇଲା ବେଳକୁ ସିଏ ଯଦି ଜଲ୍ଦି ଖାଇଦେଲା ଭଲ କଥା, ନହେଲେ ମୋର ଲେଟ୍ ହେଇଯାଉଛି। ଲୁଗାପଟା ଆହୁରି ଭାଙ୍ଗିନି, ରଖିଛି, ହେଲେ ମନଟା ଯାଇ ସେଇଠି ଅଛି, ଜଲ୍ଦି ଜଲ୍ଦି ଯିବି ବୋଲି, ହେଲେ ଟାଇମ୍ ହେଇନି। ଏଇନା ହେଇଛି କେତେଟା? 11ଟା 17 ହେଇଛି। ଟାଇମ୍ଟା ବି ଗଡ଼ୁନି। ସିଏ ଥିଲେ ମୋର ଏଇନା ଗୋଟେ ହେଇଯାଇଥାନ୍ତା ରୋଷେଇ। ମାମା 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 ଡାକିକି ପୁରା ରୋଷେଇ କରେଇ ଦେଇନଥାନ୍ତା। ସେଥିପାଇଁ ଲେଟ୍ ହେଇଯାଏ। ଆଉ ଖାଲି ଫ୍ୟାନ୍ ଚାଲିଛି, ଦେଖିଲା ବେଳକୁ ମୋ ଝାଳ ବୋହିଯାଉଛି। କୁଲର୍ଟା ଦେଇନି, ଦେବି ଆଉ। କେତେ ଜୋରେ ଖରା ବାହାରେ ଭଗବାନ। ମୁଁ ଭାବୁଛି ଟିକେ ଆଗରୁ ପଳେଇବି, ସେ ମନ୍ଦିର ପାଖରେ ଥିବି, ମନ୍ଦିରଟା ଅଛି ନା, ସେଇଠି ଥିବି। ତାପରେ ତାକୁ ଆସିଲା ବେଳକୁ ନେଇକି ଆସିବି ଆଉ। ହଁ, ହଉ, ରଖୁଛି, ତାକୁ ଆଣେ, ସେ ଆସିଲେ କଥା ହେବା ଆଉ। କ'ଣ କ'ଣ କରିଛି ଆଜି କହିବ। ଫାଷ୍ଟ ଦିନ ତ କିଛି କହିଲାନି, ଆସିଲା ଶୋଇପଡ଼ିଲା। ଏପର୍ଯ୍ୟନ୍ତ ବି କହୁନି କ'ଣ ହେଇଥିଲା ଫାଷ୍ଟ ଦିନ। ଆଜି କହିବ କି ନାହିଁ। ମୋତେ ବି ନିଦ ବହୁତ ଜୋର ଲାଗୁଛି, ହେଲେ ଏବେ ଶୋଇ ହେବନି। Okay, bye bye. ଯାଉଛି ପୁଅକୁ ଆଣିବା ପାଇଁ। ବହୁତ ଜୋର ଖରା ହେଉଛି, କେମିତି ଆସିବ? ତାର ଟୋପି ନେଇଯାଇଛି, ମୁଁ ଛତା ଆଣିଛି। କେତେ ଜୋରେ ଖରା। ତାକୁ ନେଇକି ଆସେ। ମତେ କେତେ ସମୟ ହେଲା ଛାଡ଼ିକି ପଳେଇଦେଲୁ?
ସ୍କୁଲ ଯାଇଛି।
I miss you.
ମୁଁ ତୋ ପାଇଁ ସ୍କୁଲରେ ଚକୋଲେଟ୍ ଆଣିଥିଲି।
ମୋ ପାଇଁ ଚକୋଲେଟ୍ ଆଣିଥିଲୁ?
ହଁ, ଟ୍ୟୁସନରେ ଗୋଟେ କାଠି ମିଳିଲା। ଟ୍ୟୁସନ ଆଜି କାଠି ମିଳିଲା।
ये स्कूल गए थे।
मैं स्कूल गए थे, କାଠି ସପରେ ଅଛି ମାଲୋ।
କାଠି?
ହଁ, ମୋ ପାଖରେ ଥିଲା କାଠି। କୋଉଠି ଆଇଲା ତ ସମସ୍ତେ ପାଖରେ କାଠି। ହେଲା, ମୁଁ କୋଉଠି ସଫା କରିବି?
ତୁ ସଫା କରିବୁ? ତ ଅଛନ୍ତି ସଫା କରିବା ପାଇଁ।
ଆଁ?
ସେମାନେ ସଫା କରିବେ, ତୁ କାଇଁ କରିବୁ?
ଏଟା କଣ, ସେମାନେ ସଫା କରିବନି, ମୁଁ ସଫା କରିବି।
ତମେ ତ ଗୁଡ୍ ବୟ।
ଆଁ?
ତମେ ତ ଗୁଡ୍ ବୟ।
କଣ ପାଇଁ? ଆଁ?
ତମେ ମୋ ଗୁଡ୍ ବୟଟା।
କଣ ପାଇଁ?
ତୁମ ଗୁଡ୍ ବୟଟା।
କଣ ପାଇଁ?
ଗୁଡ୍ ବୟ ତ।
କଣ ପାଇଁ କହ?
ସବୁ କଥା ମୋର ଶୁଣୁଛୁ।
ନା।
ତୁ ମତେ ଗେଲ କଲୁନୁ।
ନା।
ତୁ ମତେ ଭଲ ପାଉଛୁ।
ନା।
ବାପାଙ୍କୁ?
ନା।
କାହାକୁ ଭଲ ପାଉଛୁ?
ମାମାକୁ।
ତମ।
ମାମା କିଏ କି? ମାମାକୁ ଭଲ ପାଉଛି, ମାମା କହୁନୁ I love you. ହଉ, ଶୋଇପଡ଼। ଆମେ ଶୋଇକି ଉଠିଲେ କଥା ହେବା। କହିଦେ ବାଏ। ସେ କି ବାଏ, ଭଲସେ କର। ହଉ, ବାଏ।